ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କୁ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ବିଜେ କରିବେ। ଆଉ ଏ ଯାତ୍ରା ଯୋଉ ଯାତ୍ରା କରିବେ, ଏ ଯାତ୍ରା ହେଉଛି ରଥଯାତ୍ରା। ଆଜି ବହୁତ ବଡ଼ ପବିତ୍ର ଦିନ ଅଛି। ଆଜି ପୁଷ୍ୟା ନକ୍ଷତ୍ର ବି ଅଛି। ପୁଷ୍ୟା ନକ୍ଷତ୍ର ହେଉଛି ଅତ୍ୟନ୍ତ ଶୁଭ ନକ୍ଷତ୍ର। ଏ ପୁଷ୍ୟା ନକ୍ଷତ୍ରରେ ଆପଣ ଆଜି କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ହବ, ଲଙ୍ଗ ଟର୍ମ ପାଇଁ କି ଯିବ। ପୁଷ୍ୟା ନକ୍ଷତ୍ରରେ ଘର କରିପାରିବେ, ନୂଆ ଗୃହକୁ ପ୍ରବେଶ କରିପାରିବେ, ଆପଣ ଘରେ ଶାନ୍ତିର ହୋମ ମଧ୍ୟ କରିପାରିବେ, ନୂଆ କାର୍ଯ୍ୟ କରିପାରିବେ। କୌଣସି କାର୍ଯ୍ୟ, ଅଫିସ ଜଏନ୍ କରିବା, କିଛି ବି କାର୍ଯ୍ୟ ଚାହୁଁଛନ୍ତି ଲାଇଫରେ, କୌଣସି ଜିନିଷ ଚାହୁଁଛନ୍ତି, ସେ ଦିଗକୁ ଯିବା ପାଇଁକି ବି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଲେଖନ୍ତୁ। ଲେଖା ଲେଖି କାମ ଯୋଉମାନେ କରୁଛନ୍ତି, ନୂଆ ଲେଖା ଆରମ୍ଭ କରନ୍ତୁ। ଦୋକାନ ପୂଜା, ଘର ପୂଜା, କିଛି ବି କାର୍ଯ୍ୟ କରନ୍ତୁ, କେବଳ ବିବାହ କାର୍ଯ୍ୟକୁ ଛାଡ଼ିକି ଯୋଉ କାର୍ଯ୍ୟ କରନ୍ତି ପୁଷ୍ୟା ନକ୍ଷତ୍ରରେ ଶୁଭ ହେଇଥାଏ। ଗ୍ରହ ରତ୍ନ ପିନ୍ଧି ପାରିବେ। ବିଭିନ୍ନ ଗଛର ଚେରକୁ କଲେକ୍ଟ କରିକି ମଧ୍ୟ ଆଜି ଆପଣ ଧାରଣ ବି କରନ୍ତୁ, ଗ୍ରହ ଶାନ୍ତି ହବ। ରୁଦ୍ରାଭିଷେକ କରିବା, ଚଣ୍ଡୀ ପାଠ କରିବା, ଏସବୁ କାର୍ଯ୍ୟ କରିପାରିବେ। ଗୀତା କିଣିବେ ଆଉ ଗୀତା ବି ପାଠ କରିବେ, ଆଉ ପ୍ରଭୁ ଜଗନ୍ନାଥଙ୍କର କଥା ସବୁ ଶୁଣିବେ, ତାଙ୍କୁ ଦର୍ଶନ କରିବେ। ଏସବୁ କାର୍ଯ୍ୟ, ବିଷ୍ଣୁ ଭଗବାନଙ୍କୁ ପୂଜା କରିବା, ଏସବୁ କାର୍ଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:11, ସୂର୍ଯ୍ୟାସ୍ତ 6:29। ଆଜିର ଶୁଭ ସମୟ 6:07ରୁ 7ଟା, ପୁନଶ୍ଚ 12:20ରୁ 2:55, ସନ୍ଧ୍ୟା 8ଟାରୁ 9:30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବିପଦ ଆପଣଙ୍କର ଦୂର ହବ। ଜଗତର ନାଥ ଜଗନ୍ନାଥ ଜଗତ କଲ୍ୟାଣ ପାଇଁ ଶ୍ରୀମନ୍ଦିରରୁ ଜନତାଙ୍କୁ ଉଦ୍ଧାର କରିବା ପାଇଁ କି, ଦର୍ଶନ ଦେବା ପାଇଁ କି ବଡ଼ଦାଣ୍ଡକୁ ଆଜି ବିଜେ କରିବେ। ପ୍ରଭୁ ଜଗନ୍ନାଥ ତାଙ୍କର ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ଆସୁଛନ୍ତି, ଯୋଉଟା କି ବଡ଼ଦେଉଳରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଏଇ ଯୋଉ 9 ଦିନ ବ୍ୟାପିକି ଯୋଉ ଯାତ୍ରା ହବ, ଏଇ 9 ଦିନ ହଉଛି, 9 ନମ୍ବର ହଉଛି ପୂର୍ଣ୍ଣ ନମ୍ବର, ଆଉ ଏଇ ନମ୍ବର ବହୁତ ପବିତ୍ର ନମ୍ବର। ଆଉ ଏଇ 9 ଦିନ ଯୋଉ ଯାତ୍ରା ହବ, ଏଇ ଯାତ୍ରାରେ ନବଗ୍ରହଙ୍କର କୃପା ପ୍ରାପ୍ତି ହବ ଯଦି ଏଇ ଯାତ୍ରାକୁ ଯୋଉମାନେ ଦର୍ଶନ କରିବେ। କୁହାଯାଇଥାଏ ପ୍ରଭୁ ଜଗନ୍ନାଥ ଯୋଉମାନେ ସବୁ ମନ୍ଦିରକୁ ଯାଇପାରିବେନି, ସମସ୍ତଙ୍କର ସେ ହଉଛନ୍ତି ଜଗତର ନାଥ, ଜଗତ ଜନତାଙ୍କର କଲ୍ୟାଣ କରିବା ପାଇଁ କି, ଦର୍ଶନ ଦେବା ପାଇଁ କି ଆସିଥାନ୍ତି। ଏଇଥିପାଇଁ କି ଏଇ 9 ଦିନ ବ୍ୟାପୀ ଯୋଉ ଯାତ୍ରା ହୁଏ, ନବ ଜୀବନ ପ୍ରାପ୍ତି ହେଇଥାଏ। ଗୋଟିଏ ବ୍ୟକ୍ତିର ଯଦି ଗ୍ରହ ଦଶା ଖରାପ ଅଛି, କିଛି ଭଲ ହଉନି, ଉନ୍ନତି ହଉନି, କିଛି ଖରାପ ହଉଛି, ଆପଣ ଏଇ ସମୟରେ ଜଗନ୍ନାଥଙ୍କର ଯାତ୍ରାକୁ ଦର୍ଶନ କରନ୍ତୁ। କେବଳ ଦର୍ଶନରେ ଏଇ ସମୟରେ ଏଇ ଜାଗାର ବଡ଼ଦାଣ୍ଡର ଏନର୍ଜି ବହୁତ ହାଇ ଲେବୁଲ ହେଇଥାଏ, ପଜିଟିଭ ଏନର୍ଜି ଭରି ଯାଇଥାଏ। କାରଣ ସବୁ ଭକ୍ତମାନେ କିଛି ମାଗନ୍ତିନି, କେବଳ ଦର୍ଶନ ମାଗନ୍ତି। ଦର୍ଶନରେ ଭାବ ବିହ୍ୱଳ ହେଇଯାଆନ୍ତି। ଯୋଉ ଭିତରରେ ଆମେ ଯେତେବେଳେ କୌଣସି ଥଟ୍ସ ନେଗେଟିଭ ଆସେ, ନେଗେଟିଭ ଏନଭାରମେଣ୍ଟ ହେଇଥାଏ, ପଜିଟିଭ ଆସିଲେ ପଜିଟିଭ ଏନଭାରମେଣ୍ଟ ହେଇଥାଏ। କିନ୍ତୁ ଏଇ ସମୟରେ ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି। ଆଉ ଭକ୍ତ କେବଳ ଦର୍ଶନରେ ଭାବ ବିହ୍ୱଳ ହେଇକି ଭକ୍ତିରେ ସେ ତାର ଅନ୍ତର ମନକୁ ପ୍ରକାଶ କରିଥାଏ, ଭାବକୁ, ତାର କିଛି ପ୍ରକ୍ରିୟା, କିଛି କ୍ରିୟା, ଏସବୁ ପ୍ରକାଶ ହେଇଥାଏ। ତେଣୁ ସମସ୍ତଙ୍କ ଭିତରୁ କିଛି ପଜିଟିଭ ଥଟ୍ସ ଆସିଲେ କେତେ ଭରିଗଲା, ସେ ବାୟୁମଣ୍ଡଳ ପୁରା ଭରି ଯାଇଥାଏ। ସେଥିପାଇଁ କୁହାଯାଏ ଥରେ ବି ହଉ ଲାଇଫରେ ଗୁଣ୍ଡିଚା ଯାତ୍ରାକୁ ଦର୍ଶନ କରିବାକୁ ଯାଆନ୍ତୁ, ରଥଯାତ୍ରାକୁ ଦର୍ଶନ କରନ୍ତୁ। ରଥରେ ପ୍ରଭୁଙ୍କୁ ଦର୍ଶନ କଲେ, ତିନି ଦିଅଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ। କାରଣ ଏଇ ସମୟରେ ଏଇ ଜାଗାର ଭାଇବ୍ରେସନ ଏତେ ହାଇ ଲେବୁଲ ଥାଏ, ସମସ୍ତଙ୍କ ଭିତରେ ପଜିଟିଭ ଗୁଣ, ପଜିଟିଭ ଚିନ୍ତାଧାରା ସବୁ ଭରିଥାଏ। ତେଣୁ ଭଗବାନଙ୍କୁ କେବଳ ଭକ୍ତ ତାର ଭଗବାନଙ୍କୁ ଦର୍ଶନ ଲାଳସା କରେ, ଯୋଉଥିରେ କି ଅନାବିଳ ଅନକଣ୍ଡିସନାଲ ସେଇ ସମୟର ମୁହୂର୍ତ୍ତ ଥାଏ। ତେଣୁ ସମସ୍ତଙ୍କ ଭିତରେ ଯୋଉ ଅନାବିଳତାର ଭାବ ଯେତେବେଳେ ଚାରିଆଡ ବାୟୁମଣ୍ଡଳକୁ ଆସିଥାଏ, ବହୁତ ଏନର୍ଜି ଥାଏ, ପଜିଟିଭ ହେଇଥାଏ। ତେଣୁ ଏତେ ପଜିଟିଭ ଭାଇବ୍ରେସନ ଏଇ ସେଇ ବଡ଼ଦାଣ୍ଡରେ ଥାଏ ଯେ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବା, ଭଗବାନଙ୍କ ରଥଯାତ୍ରାକୁ ଶୁଣିବା। ଆପଣ ଯଦି ବହୁତ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, ସବୁ ଟିଭିରୁ ମଧ୍ୟ ଆପଣ ଶୁଣିପାରିବେ। ତା ସହିତ କେବେ ବି ଲାଇଫରେ ଚେଷ୍ଟା କରନ୍ତୁ ଯେ ବଡ଼ ଦାଣ୍ଡରେ ଭଗବାନଙ୍କୁ ଦର୍ଶନ କରିବା, ଯାହାଦ୍ୱାରା କି ଆପଣଙ୍କର ଯୋଉ ସବୁ ନବଗ୍ରହଙ୍କର ଆପଣ ରିମେଡି କରୁଛନ୍ତି, ଏଇ ଏକ ସୁନ୍ଦର ଆଉ ସରଳ ରିମେଡି, ଆ ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ପ୍ରତିକାର ମିଳିଯିବ। କିନ୍ତୁ ମନେ ରଖନ୍ତୁ, ଏଇ ସମୟରେ କେବଳ ମନୁଷ୍ୟମାନେ ଆସନ୍ତିନି ଦର୍ଶନ କରିବା ପାଇଁ କି, ଦେବ ଦେବୀ ଆସିଥାନ୍ତି। କୁହାଯାଏ ଇନ୍ଦ୍ର ଆସିଥାନ୍ତି। ଯେତେବେଳେ ବର୍ଷା ହୁଏ, ଏଇ ସମୟରେ ତ ବର୍ଷା ଦିନ, ବର୍ଷା ବି ହୁଏ, ସେତେବେଳେ କୁହାଯାଏ ଇନ୍ଦ୍ର ଆସିଛନ୍ତି। ଏଇ ସମୟରେ ସବୁଠୁ ହଉଛି ଯେତେ ତୀର୍ଥ ଅଛି ସବୁ ତୀର୍ଥ ଆସନ୍ତି, ଏକଜୁଟ ହୁଅନ୍ତି, ତୀର୍ଥର ଜଳ ବର୍ଷେ ଏଇ ସମୟରେ ବଡ଼ ଦାଣ୍ଡରେ ସବୁ ତୀର୍ଥ ଆସିଥାନ୍ତି। ଯେତେ ପ୍ରୟାଗ, ଯେତେ ପୁଷ୍କର, ଯେତେ ସବୁ ନଦ ନଦୀ, ସେମାନେ ମଧ୍ୟ ଆସିଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ କି। ଯକ୍ଷ, କିନ୍ନର, ଦେବ ଦେବୀ ସମସ୍ତେ ଆସନ୍ତି। ଯୋଉମାନେ ସବୁ, ଯୋଉ ଆତ୍ମା ମାନେ ସବୁ ମରିଛନ୍ତି ମନୁଷ୍ୟ, ସେମାନେ ବି ଆସନ୍ତି। ଲାଷ୍ଟକୁ ଅଧରପଣା ହୁଏ ଭଗବାନଙ୍କର ନୀତିରେ, 9 ଦିନ ପରେ ଏକାଦଶୀ ସୁନାବେଶ ହୁଏ, ଅଧରପଣା ହୁଏ। ଏଇ ସବୁ ଯୋଉ ନୀତି ହୁଏ, ଏଇଥିରେ ବହୁତ ସ୍ପିରିଚୁଆଲିଟି ଭରିନି, ଏଥିରେ ବହୁତ ସାଇଣ୍ଟିଫିକାଲି ମଧ୍ୟ ଅଛି। ଆଉ ଯୋଉଟା କି ଗୋଟେ ବ୍ୟକ୍ତିର ତାର ବଡିର ଔରା ଚେଞ୍ଜ ହୁଏ, ତାର ମାଇଣ୍ଡ ଚେଞ୍ଜ ହୁଏ, ତାର ଭାଗ୍ୟ ବି ଚେଞ୍ଜ ହୁଏ। ତେଣୁ ଏଇ ବଡ଼ ଦାଣ୍ଡର ଯେତେବେଳେ ଯାଉଛନ୍ତି ଆପଣ କିଛି ବାଲି ବା ମାଟି, ରଥ ମାଟି, ରଥ ତଳର ଯୋଉ ରଥର ଚକାର ତଳର କିଛି ମାଟି ଆପଣ କଲେକ୍ଟ କରିକି ଆଣିପାରିବେ। ବଡ଼ ଦାଣ୍ଡର ବାଲିକୁ ବି କିଛି ଆଣିବେ, କାରଣ ବହୁତ ଭକ୍ତଙ୍କର ପାଦ ବି ପଡିଛି, ଭଗବାନଙ୍କର ବି ଦାଣ୍ଡକୁ ଆସିଛନ୍ତି, ରଥ ବି 3 ରଥ ଚାଲିଛି। ଏ ମାଟି, ପବନ, ପାଣି ଏ ସବୁ ପବିତ୍ର ହେଇଥାଏ। ଆପଣ ଗଲେ ପଞ୍ଚତତ୍ଵର ଆପଣଙ୍କର ବଡିର ପଞ୍ଚତତ୍ଵ ଚେଞ୍ଜ ହବ। ଯୋଉମାନେ ଡିପ୍ରେସ ହଉଛନ୍ତି, ଯୋଉମାନଙ୍କର ହେଲ୍ଥ ବି ଠିକ ରହୁନି, ଆପଣ ଏଇ ଗୁଣ୍ଡିଚାରୁ ବାହୁଡା ପର୍ଯ୍ୟନ୍ତ ଏଇ 9 ଦିନର ବା 10-11 ଦିନ ପର୍ଯ୍ୟନ୍ତ ବି ହୁଏ, ଯୋଉଟା କି ରଥରେ ବି ରୁହନ୍ତି। ଏଇ ଯାତ୍ରାରେ ବଡ଼ ଦାଣ୍ଡର ଏଇ ଜାଗାକୁ ଯାଆନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ବହୁତ କିଛି ବଡ ଚେଞ୍ଜ ହବ। ଆପଣଙ୍କର ଯଦି ଭୂମି ପ୍ରାପ୍ତି ହଉନି କିମ୍ବା ଘର କରିଛନ୍ତି ଆଗକୁ ବଢୁନି, ଘର ବି ହେଇପାରୁନି, ରଥଯାତ୍ରାର ଗୁଣ୍ଡିଚାରୁ ବାହୁଡା ଭିତରେ ବଡ ଦାଣ୍ଡର ରଥ ତଳର ମାଟି କିଛି ଆଣନ୍ତୁ, ଶ୍ରଦ୍ଧାବାଲି ମାଟି ଆଣନ୍ତୁ, ଭଗବାନଙ୍କ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ତୁଳସୀ ଆଣିକି ମିଶେଇକି ଏକ ଗୋଲ ପିଣ୍ଡ କରିଦିଅନ୍ତୁ, ଗୋଲ କରିଦିଅନ୍ତୁ, ବଲ ଭଳି କରିଦିଅନ୍ତୁ, ପୂଜା କରନ୍ତୁ। ଆଉ ଯୋଉଠି ଘର ବନେଇଛନ୍ତି ଆଗକୁ ବଢୁନି, ଐଶାନ କୋଣରେ କିଛି ମାଟିକି ପକେଇ ଦିଅନ୍ତୁ, ଆପଣଙ୍କୁ କିଛି ବାଧା ଦୂର ହେଇଯିବ, ଆଗକୁ ବଢିବେ।